ଆଜି ଦିଶିବନି ନିଜର ଛାଇ। ମୁଣ୍ଡଫଟା ଖରାରେ ଠିଆ ହେଲେ ବି ଆପଣଙ୍କ ଛାଇ ନିଜେ ଆପଣ ଦେଖିପାରିବେନି, କାହିଁକି ନା ଆଜି ହେଉଛି ଶୂନ୍ୟ ଛାୟା ଦିବସ। ଏହି ଦିନ ପ୍ରତ୍ୟେକ ବର୍ଷ ପାଳନ ହୋଇଆସୁଛି। ଆଜି ଦିନ 11:43ରେ ଶୂନ୍ୟ ଛାୟା ସମୟ ରହିଛି। ବର୍ଷରେ ଏପରି 2 ଦିନ ଅଛି, ଯେବେ ଦିନ ଦ୍ୱିପହରରେ ମଧ୍ୟ କିଛି କ୍ଷଣ ପାଇଁ ଛାଇ ଦେଖାଯାଏ ନାହିଁ। ବର୍ଷର ଏହି 2 ଦିନ ମଧ୍ୟାହ୍ନରେ ସୂର୍ଯ୍ୟ ଆମର ଠିକ୍ ମୁଣ୍ଡ ଉପରେ ରୁହନ୍ତି, ଆଉ ଏହି ସମୟରେ ନିଜର ଛାଇ ମଧ୍ୟ ଦେଖାଯାଏ ନାହିଁ। ଏହି ଘଟଣାକୁ ଜ୍ୟୋତିର୍ବିଜ୍ଞାନୀମାନେ ଶୂନ୍ୟ ଛାୟା ଦିବସ ବା ଜିରୋ ସାଡୋ ଡେ ଭାବେ ନାମିତ କରିଛନ୍ତି। ଏପ୍ରିଲରୁ ଜୁନ୍ ଏବଂ ଜୁନ୍ରୁ ଅଗଷ୍ଟ ମାସ ମଧ୍ୟରେ ବର୍ଷକୁ 2 ଥର ଶୂନ୍ୟ ଛାୟା ଘଟିଥାଏ। ପୃଥିବୀ ନିଜ କକ୍ଷପଥ ସହ 23.5 ଡିଗ୍ରୀ ତଳେ ରହିଛି, ଯାହାଫଳରେ ସୂର୍ଯ୍ୟ ସବୁଦିନ ସମାନ ସ୍ଥାନରୁ ଉଦୟ ହୁଏ ନାହିଁ ବା ଏକା ଜାଗାରେ ଅସ୍ତ ହୁଏ ନାହିଁ। ମାର୍ଚ୍ଚ 21 ତାରିଖ ଠାରୁ ସୂର୍ଯ୍ୟ ଉଦୟ ସ୍ଥାନ ଧୀରେ ଧୀରେ ଉତ୍ତର ଦିଗରେ ଗତି କରି 21 ଜୁନ୍ ଦିନ ଉତ୍ତର ଦିଗର ସବୁଠାରୁ ଦୂରକୁ ଚାଲିଯାଏ। ସେଠାରୁ ପୁଣି ଦକ୍ଷିଣକୁ ଫେରିବାକୁ ଲାଗେ। 21 ସେପ୍ଟେମ୍ବର ଦିନ ବିଷୁବରେଖା ଉପର ଦେଇ 21 ଡିସେମ୍ବର ଦିନ ଦକ୍ଷିଣର ଶେଷ ବିନ୍ଦୁ ମକରକ୍ରାନ୍ତିରେ ଆସି ପହଞ୍ଚିଥାଏ। ପୁଣି ତା ପରଦିନଠାରୁ ସୂର୍ଯ୍ୟର ଉତ୍ତର ଦିଗକୁ ଗତି ଆରମ୍ଭ ହୁଏ। ଏହି ପ୍ରକ୍ରିୟା ଅନବରତ ଚାଲି ରହିଛି। ଆଜି ହେଉଛି ଶୂନ୍ୟ ଛାୟା ଦିବସ। ଆଜି 11:43ରେ ନିଜ ନିଜର ଛାୟା ମଧ୍ୟ ଦେଖିପାରିବେନି ଲୋକେ। Bureau report, Odisha Bhaskar.